ଜାହିରା ସ୍ଥାନାନ୍ତର ପାଇଁ ୭ ଦିନ ସମୟ ଦେଲା ପ୍ରଶାସନ। କରଞ୍ଜିଆ ବ୍ଲକ ହାତୀବାରୀଠାରେ ନିର୍ମାଣଧୀନ ଦେଓ ଜଳସେଚନ ପ୍ରକଳ୍ପ ନିକଟରେ ଆଦିବାସୀଙ୍କ ଠାକୁରାଣୀ ଶାଳକୁ ନେଇ ଏବେ ଚିନ୍ତାରେ ପ୍ରଶାସନ। ପ୍ରଶାସନ ପୂର୍ବରୁ ମଧ୍ୟ ଠାକୁରାଣୀ ଶାଳ ବାବଦକୁ ଗ୍ରାମବାସୀଙ୍କ ସହ ବୈଠକ କରିଥିଲା ଓ ଗ୍ରାମବାସୀ ପ୍ରଶାସନ ନିକଟରୁ କିଛି ସମୟ ମାଗିଥିଲେ। ପ୍ରକଳ୍ପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଗ୍ରାମବାସୀମାନେ ସମୟସୀମା ମଧ୍ୟରେ କୌଣସି ପଦକ୍ଷେପ ନ ନେବାରୁ ଉପଜିଲ୍ଲାପାଳ ଶେଷ ଥର ପାଇଁ ସରକାରଙ୍କ ପକ୍ଷରୁ ୭ ଦିନ ସମୟ ନେଇଛନ୍ତି। ଯଦି ଗ୍ରାମବାସୀମାନେ ୭ ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହୋଇ ପ୍ରଶାସନ ଜାହିରା ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ସରକାରଙ୍କ ପକ୍ଷରୁ ଆଗାମୀ ମେ,ଜୁନ ମାସ ବେଳକୁ କେନାଲ ଯୋଗେ ପାଣି ଛାଡ଼ିବାକୁ ସମୟସୀମା ଧାର୍ଯ୍ୟ। Bureau report, AM Media 24।